ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ବାହାରିଛି ବହୁତ ମସ୍ତ, ବହୁତ ବଢ଼ିଆ ଜାଗାକୁ। ମାନେ ତୁମେମାନେ ବି ଜାଣିଥିବ ତିରୁପତି ବାଲାଜୀ ମନ୍ଦିର। ତ ମୁଁ ସେଇଠିକି ଏକ୍ସପ୍ଲୋର କରିବାକୁ ଯାଉଛି। ଏବେ ମୁଁ ବସ୍ରେ ଚଢ଼ି ଯାଇଛି। ସେ 8ଟା ପାଖାପାଖିରେ, 8ଟାରେ ମୁଁ ବସିଯାଇଛି ନେଲମଙ୍ଗଲାରୁ। ଏବେ ମୁଁ ଯାଉଛି ମାଜେଷ୍ଟିକକୁ। ମାଜେଷ୍ଟିକରୁ ଟ୍ରେନ୍ ଦେଖିବି, ସେଇଠୁ ମୁଁ ଯିବି ତିରୁପତି। ତିରୁପତି ଦେଖାଯାଉ, ପହଞ୍ଚିଲା ପରେ ଦେଖାଯିବ। ଫାଷ୍ଟ ମୁଁ ପହଞ୍ଚିବାର ଅଛି ମାଜେଷ୍ଟିକ୍ ରେଲୱେ ଷ୍ଟେସନକୁ, ସେଇଠି ଦେଖାହେବ। ତ ଚଲ। କ'ଣ କହିବି ସାଙ୍ଗମାନେ, ବହୁତ ଭୟଙ୍କର ସିଚୁଏସନ୍ ହେଇଯାଇଛି। ମାନେ ମୋର ଟ୍ରେନ୍ ଥିଲା 10ଟାରେ, ମୁଁ ଭାବିଥିଲି, ମାନେ ଯେଉଁ ଟ୍ରେନ୍ ଆପ୍ରେ ମୁଁ ଚେକ୍ କଲି, ସେତେବେଳେ ମୋର ଦେଖେଇଲା ସେଇ 10ଟାରେ ଟ୍ରେନ୍ ଅଛି। ଆଉ ଦେଖିଲା ବେଳକୁ ଅଲଗାଠି ଟ୍ରେନ୍ ଅଛି ମୋର, ଆଉ ଅଲଗା ଇଏରେ, ଅଲଗା ରେଲୱେ ଷ୍ଟେସନରେ। ତାପରେ ଏବେ ମୁଁ ଅଲଗା ରେଲୱେ ଷ୍ଟେସନରେ ଅଛି। ପୁରା ମୁଁ 8ଟାରେ ପହଞ୍ଚିଛି, ଆଉ ଦେଖିଲା ବେଳକୁ ଏଇଠି ଟ୍ରେନ୍ ହିଁ ମିଳୁନି। ବହୁତ ଭୟଙ୍କର। ହେଲେ ରାତି 8ଟାରେ ଅଛି, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଉପରେ ମୁଁ ବୁଲାବୁଲି କରୁଛି ଟିକେ। ଆଉ ମାନେ କ'ଣ କହିବି ଆଉ।
देखा आपने लापरवाही का नतीजा है।
ବେଳେବେଳେ ବଣା ହେଉଛି ନା ନାଇଁ, ସେଥିପାଇଁ ମୁଁ ଭଲସେ ଦେଖିଦେଉଛି। ଆଉ ଦେଖିପାରୁଥିବ ବସଷ୍ଟାଣ୍ଡ, ମାନେ ବହୁତ ବଡ଼ ବସଷ୍ଟାଣ୍ଡ। ଲୋକମାନେ ପୁରା ଯିବା ଆସିବା କରୁଛନ୍ତି ଉପରେ ଉପରେ। ସେଇପଟେ ଦେଖିପାରୁଥିବ, ସେଇପଟେ ବି ବସ୍ ଆସୁଛି। ଆଉ ଏ ଉପର ମାନଙ୍କରେ ବି କିଛି କିଛି ଦୋକାନ ଗୁଡ଼ାକ ବି ଅଛି। ଏଇଟା ଦେଖିପାରୁଛ ଫ୍ରେଣ୍ଡସ୍ ମାନେ, ଭୟଙ୍କର ଅଛି ଜାଗାଟା, ମାନେ ବହୁତ ମସ୍ତ ଜାଗାଟା। ମସ୍ତ ଜାଗା ହେଲେ କ'ଣ ହେଲା, ବଣା ହେଇଯାଉଛି ମୁଁ ସଦାବେଳେ। ଆଉ ଆସିଲା ବେଳକୁ ଏଇ ପଟକୁ ମୋର ଏଇଠିକି ମୁଁ ଆସେ, ଯେଉଁ ସାମ୍ନା ଦେଖିପାରୁଛ, ସେଇଠିକି ମୁଁ ଆସେ ବେଳେବେଳେ। ମାନେ ମୋର ବସ୍ ସେଇଠିକି ଆସେ ନା ନାହିଁ, ହେଲେ ମୁଁ ସଦାବେଳେ ଇଏ ହେଇଯାଏ, ବଣା ହେଇଯାଏ। ଏଇଟା ଏଇପଟେ ଟ୍ରେନ୍ ଆସୁଛି। ମୁଁ ଏବେ ପୁରା ଯାଉଛି ଟିକେଟ୍ କରିକି। ମୋର 6 ପ୍ଲାଟଫର୍ମ 6ରେ ଅଛି ବସ୍ଟା, ବସ୍ ସରି, କ'ଣ କୁହନି, ଟ୍ରେନ୍ଟା। ତ ମୋର ଟ୍ରେନ୍ 8ଟାରେ ଅଛି, ତ ହେଲେ ଏବେ 6ଟା ବାଜିଛି। 6ଟାରୁ ମାନେ ଆଗ ଥରିଆ ମୁଁ ବାହାରିଛି। ଆଉ ଏଇଟା ହେଉଛି ପ୍ଲାଟଫର୍ମ 1। ତାପରେ କ'ଣ କହିବି, ପ୍ଲାଟଫର୍ମ 2, 3 ଗଲାଣି ସେଇପଟେ, 2, 3 ଆଗରେ ଯିବି। ଏବେ ଯାଇକି ସେଇଠି ଜଗିଥିବି, କାହିଁକି ନା ଆଗ ଥରିଆ ସିଟ୍ ରଖିଦେଲେ ବହୁତ ଆରାମସେ ଯିବାର ଅଛି। ଆଉ ବହୁତ ମସ୍ତ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି ମୁଁ ଏକ୍ସପ୍ଲୋର କରିବା ପାଇଁ ଯେଉଁ ତିରୁପତି ବାଲାଜୀ ମନ୍ଦିର। ତ ଆରେ ମୁଁ ଖାଲି କ୍ୟାମେରା ଦେଖି ଦେଖି ଯାଉଛି, ହେଲେ କ'ଣ ପ୍ଲାଟଫର୍ମ ନମ୍ବରଟା ମୁଁ ଦେଖୁନି, ସେମିତି ପଳାଉଛି, ନହେଲେ ଅଲଗା କୁଆଡ଼େ ପଳେଇବି। କିଛି ନାହିଁ, ହେଲେ ମୋ ପାଖରେ ତ ବହୁତ ଟାଇମ୍ ଅଛି। ବହୁତ ଆଗରୁ ମୁଁ ପଳେଇ ଆସିଛି। ଆରେ ହେଲେ ବି ନା କେଉଁ ପଟେ ହେଲେ ପ୍ଲାଟଫର୍ମ ନହେଲେ ମିସ୍ ହେଇଯିବ ମୋର ଟ୍ରେନ୍ଟା। ମିସ୍ ତ ହେବନି ଯାହା ଲାଗୁଛି।
ये बड़ी अच्छी बात कही आप।
କାହିଁକି ନା ବହୁତ ଆଗ ଥରେ ମୁଁ ପଳେଇ ଆସିଛି। ଫ୍ରେଣ୍ଡସ୍ ମାନେ, ଏବେ ଲୋକମାନେ ଯାଉଛନ୍ତି ଭୟଙ୍କର। ମୁଁ ମାନେ ଏବେ ସନ୍ଧ୍ୟା ହେଇଯାଇଛି ନା ନାଇଁ, ତ ମୁଁ ଯାଉଛି ଟିକେ ଖାଇବା ପାଇଁ। କ'ଣ କରିବା ଆଉ, ଭୋକ ଲାଗିଲାଣି। ମୋ ଟ୍ରେନ୍ ତ 8ଟାରେ ଅଛି, ମୁଁ ଯାଇକି ସେଇଠି କ'ଣ କରିବି ଆଉ। ତିରୁପତି ଏକ୍ସପ୍ରେସ୍ ଆସିଲା, ଧାଅ ଧାଅ, ଜାଗା ମିଳିବନି। ଓ ଚାલો ଭାଇ, କୋଉଠି ନହେଲେ ବସ୍ ମଜା ନେଇକି ଯାଇ ହବନି। ଧାଇଁ ଧାଇଁ ଯିବା, ଧାଇଁ ଧାଇଁ। ଆରେ ଆରେ, ବହୁତ ମଜା ଲାଗୁଛି। ଏଇଟା ଜଣେ ଭାଇ ମିଳିଯାଇଛି, ତା ସାଙ୍ଗରେ ସାଙ୍ଗ ହେଇକି ଯାଉଛୁ। ଆଉ ଧାଉଁଛୁ ଧାଉଁଛୁ ଧାଉଁଛୁ, ଭୟଙ୍କର ଧାଉଁଛୁ। ହଁ। ଫ୍ରେଣ୍ଡସ୍ ମାନେ, ମୁଁ ପୁରା ତିରୁପତିରେ ପହଞ୍ଚି ଯାଇଛି, ତିରୁପତି ରେଲୱେ ଷ୍ଟେସନରେ। ଏଇଠି ମୁଁ ଓହ୍ଲେଇଲି, ଆଉ ଗୋଟେ ସାଙ୍ଗ ପିଲାକୁ ମୁଁ ଖୋଜୁଛି ଯେ ସେ କୁଆଡ଼େ ପଳେଇଲା ମୁଁ ଜାଣିପାରୁନି, ସେ ହେଲା କଥା। ସବୁ ଏଇଠି ରହିଯାଇଛନ୍ତି, ସେମାନଙ୍କ ବୋଧେ ସେମାନଙ୍କର ଟ୍ରେନ୍ ନାହିଁ ସେଥିପାଇଁ। ଆଉ କ'ଣ କହିବି, ମୁଁ ବାଟ ବଣା ହେଇଯାଇଛି। କେଉଁ ପଟେ ମାନେ ବସ୍ ଯାଏ, ମାନେ କେଉଁଠି ବସ୍ ଅଛି ମୋତେ ଜଣା ନାହିଁ। ସେଇ ବସ୍ ଷ୍ଟାଣ୍ଡକୁ ଗଲା ପରେ ସିନା ମୁଁ ସେଇ ବାଲାଜୀ ମନ୍ଦିର ମୁଁ ପରିଦର୍ଶନ କରିପାରିବି, ସେ ହେଲା କଥା। ତ ଫାଷ୍ଟ କ'ଣ ବ୍ରସ୍ ଫ୍ରସ୍ କରିବି ନା କ'ଣ କରିବି, ମୁଁ କିଛି ଜାଣିପାରୁନି। ବସ୍ ଦେଖୁଛି ଯେ ପାଉନି। ଏଇଗୁଡ଼ାକ ବସ୍ ଏବେ ଯିବନି କହୁଛନ୍ତି। ହେଲେ ଦେଖିବା ଅଟୋ ଫଟୋ କେତେ ନେଉଛନ୍ତି, ନହେଲେ ଅଟୋରେ ଯିବି ଭାବୁଛି। ଆଉ ଗୋଟେ ସାଙ୍ଗ ପିଲାଟାକୁ ତ ମୁଁ ହଜେଇ ଦେଲି, ମୁଁ ମରେଇଲି ଏବେ। ଆଉ ଏବେ ମୁଁ ତିରୁପତି ଷ୍ଟେସନରୁ ତିରୁମାଲାପୁରକୁ ଯାଉଛି। ବସ୍ ମୁଁ ପାଇସାରିଛି। ତ ସିଟ୍ ବି ବହୁତ କମ୍ ଥିଲା, ହେଲେ ମିଳିଯାଇଛି। ତିନିଟା ସିଟ୍ ଥିଲା, ଅଧେ ଲୋକଙ୍କୁ ଓହ୍ଲେଇ ଦେଲେ ଆଉ ମୁଁ ତ ଚଢ଼ି ଯାଇଛି ଭଲରେ ଭଲରେ। ତ ଚାଲ ଦେଖାହେବା ପୁରା ସେଇ ମନ୍ଦିର ପାଖାପାଖିରେ। ବହୁତ ବଢ଼ିଆ ଜର୍ଣ୍ଣିଟା ହେଉଛି ଯାହା ଲାଗୁଛି, ଆଉ ଲାଗୁଛି ନାହିଁ, ଭଲ ଲାଗିଲା। ଆମର ଲଗେଜ ଚେକ୍ ହେଉଥିଲା ଏଇପଟେ, ତ ମୁଁ ବି ଚେକ୍ କରିକି ଆସିଲି। ହେଲେ ବହୁତ ଭୟଙ୍କର ହେଲା। ମୁଁ ପୁରା ଦୁଇଟା ଟିକେଟ୍ ନେଇଯାଇଛି, ଗୋଟେ ନେଇଥିଲି ମାନେ ଦେଖେଇବା ପାଇଁ ଯେତେବେଳେ କହିଲେ, ସେତେବେଳେ ମୁଁ ଅଲଗା ଟିକେଟଟା ଦେଖେଇଦେଲି। ଆଉ ତାପରେ କ'ଣ ହେଇଛି ନା, ତାପରେ କ'ଣ କରିବା, ଆଉ ଗୋଟେ ଟିକେଟ୍ ମୁଁ ଆଣି ଆସିଛି। ଦୁଇଟା ଟିକେଟ୍ ସେଟା 110, 110, 220, ବହୁତ ଭୟଙ୍କର। କ'ଣ କରିବା, ଯାହା ହଉ ନେଇଯାଇଛି, ହେଲେ କ'ଣ କରିବା। ଆମର ସେଇପଟେ ବସ୍ ଅଛି, ଆସିବ, ଏଇଠି ଆମେ ବସିବୁ। ହେଲେ ଭିଡ଼ ନାହିଁ, ମାନେ ସିଟ୍ରେ ସମସ୍ତେ ବସିବେ ଆଉ ସେଇଭଳିଆ। ତ ସେଇ ହେଲା ଘଟଣା। ଆଉ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ତିରୁପତି ବାଲାଜୀ ଟେମ୍ପଲ୍ ପାଖାପାଖିରେ। ମନ୍ଦିରକୁ ଯିବା ପାଇଁ ଫ୍ରି ବସ୍ ବି ଅଛି କହୁଛନ୍ତି, ଆଉ ଟୋକନ ଫୋକନ ଥିଲେ ମାନେ ଯାଇକି ସିଧା ଦର୍ଶନ କରିପାରିବ। ସେ ହେଲା କଥା। ତ ଟୁର୍ଟା ବହୁତ ବଢ଼ିଆ ହେଲା, ତୁମମାନଙ୍କୁ ଦେଖେଇଲି। ଆଉ କେବେ ଆସୁଛ ଯଦି, ବାଙ୍ଗାଲୋର ଆସୁଛ ଯଦି, ବାଙ୍ଗାଲୋରରୁ ସିଧା 8ଟା 10 ନା କେତେ, 8:30ରେ ଟ୍ରେନ୍ ଛାଡ଼ିବ। ଆଉ ତାପରେ ଏଇଠି ତିରୁପତି ରେଲୱେ ଷ୍ଟେସନରୁ ବସ୍ ଜଲ୍ଦି ମିଳିଯିବ ଏଇ ବାହାରକୁ ବାହାରିଲା ପରେ। ଆଉ ସେଇଠୁ ଆସିବ ଏଇଠିକି, ମାନେ ସିଧା ବସ୍ଟା ଆସିବ ଏଇଠୁ। ତାପରେ ଫ୍ରି ବସ୍ ବି ଆସିବ, ଆଉ ଯେଉଁମାନେ ଟୋକନ୍ ତାଙ୍କର ଟିକେଟ୍ ଥିବ, ସେମାନେ ଯାଇକି ଦର୍ଶନ କରିପାରିବେ। ତ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ତ ମନ୍ଦିର ଦର୍ଶନଟା ଆଉ ଗୋଟେ ଭିଡ଼ିଓରେ ଆସିବ। ବାଏ ବାଏ ସାଙ୍ଗମାନେ।